ନମସ୍କାର ଫ୍ରେଣ୍ଡସ୍, ଟେକଧୁମର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସିଦ୍ଧାର୍ଥ ଟିଭି ଓଡ଼ିଆ ଚ୍ୟାନେଲ୍ ଏବେ ଡିଶ୍ ଟିଭିରେ ଆସିବା ପାଇଁ ଯାଉଛି। ଯେମିତିକି ବହୁତ ସାରା ଯେତେ ମାନେ ଅନ୍ୟ ପ୍ରକାର DTH service ଥିଲା, ଯେମିତିକି ସନ୍ ଡାଇରେକ୍ଟ, ଏୟାରଟେଲ୍ ଡିଜିଟାଲ ଟିଭି, ଦେନ୍ ଆପଣଙ୍କର ଟାଟା ପ୍ଲେ, ଏସବୁରେ ସିଦ୍ଧାର୍ଥ ଟିଭି ଅଲରେଡ଼ି ଆସିସାରିଥିଲା। କିନ୍ତୁ ଡିଶ୍ ଟିଭି ଆଉ ଡିଶ୍ DTHରେ ଆପଣଙ୍କର ଏ ଚ୍ୟାନେଲ୍ ଆଭେଲେବଲ୍ ନଥିଲା। ତ ଏବେ ଯାହା ଇନଫର୍ମେସନ୍ ଆମକୁ ମିଳିଛି, ସେ ଇନଫର୍ମେସନ୍ ଅନୁଯାୟୀ ସିଦ୍ଧାର୍ଥ ଟିଭି ବହୁତ ଜଲ୍ଦି ଡିଶ୍ ଟିଭି ପ୍ଲାଟଫର୍ମରେ ଆଡ଼୍ ହେବା ପାଇଁ ଯାଉଛି, ଯାହାକି ଚ୍ୟାନେଲ୍ ନମ୍ବର 1311ରେ ଆଡ଼୍ ହେବା ପାଇଁ ଯାଉଛି। ଆଉ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ କି ସିଦ୍ଧାର୍ଥ ଟିଭି ଏକ ଓଡ଼ିଆ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ଯାହାକି ସିଦ୍ଧାର୍ଥ ନେଟୱାର୍କ ତରଫରୁ ପ୍ରେଜେଣ୍ଟ କରାଯାଇଛି ସାଟେଲାଇଟ୍ରେ। ସିଦ୍ଧାର୍ଥ ଟିଭି ଛଡ଼ା ବି ଅନ୍ୟ ଦୁଇଟି ଚ୍ୟାନେଲ୍ ଅଛି, ଯାହାକି ସିଦ୍ଧାର୍ଥ ଗୋଲ୍ଡ ଆଉ ସିଦ୍ଧାର୍ଥ ଭକ୍ତି, ଯାହାକି ଅନ୍ୟ DTH ପ୍ଲାଟଫର୍ମରେ ବି ଆଭେଲେବଲ୍ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ କି ସିଦ୍ଧାର୍ଥ ଗୋଲ୍ଡ ଆଉ ସିଦ୍ଧାର୍ଥ ଭକ୍ତି ଡିଶ୍ ଟିଭିରେ ଆସୁଛି କି ନାହିଁ। କିନ୍ତୁ ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ ଆପଣଙ୍କର ଡିଶ୍ ଟିଭିରେ ବହୁତ ଜଲ୍ଦି 1311 ଚ୍ୟାନେଲ୍ ନମ୍ବରରେ ଆସିବା ପାଇଁ ଯାଉଛି। ଏହି ଚ୍ୟାନେଲ୍ଟି ଆପଣଙ୍କ ପାଇଁ ଗୋଟେ ପେଡ୍ ଚ୍ୟାନେଲ୍ ରହିବ, ଯାହାକୁ ଦେଖିବା ପାଇଁ ଆପଣ ଆଲାକାଟା ବେସିସ୍ରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ପ୍ରତି ମାସ ଆପଣଙ୍କୁ 11 ଟଙ୍କା 90 ପଇସା ପ୍ରତି ଟ୍ୟାକ୍ସ ପ୍ଲସ୍ ଟ୍ୟାକ୍ସ କରି ଆପଣଙ୍କୁ 14 ଟଙ୍କା ପ୍ରତି ମାସ ଦେବା ପାଇଁ ପଡ଼ିବ ଏଇ ଚ୍ୟାନେଲ୍କୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତିକା ବହୁତ ସାରା ଅପଡ଼େଟ୍ ଆମ ତରଫରୁ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।